ରାଜଧାନୀ ରାଜରାସ୍ତାରେ ଶୀତ କାକରରେ ଶିକ୍ଷକ। ଦୁଇ ଦଫା ଦାବିରେ ବିଧାନସଭା ଆଗରେ ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ଦ୍ୱିତୀୟ ଦିନରେ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ଅହୋରାତ୍ର ଜାରି ରହିଛି ଶହ ଶହ ଶିକ୍ଷକଙ୍କ ଆନ୍ଦୋଳନ। ପ୍ରାଥମିକ ଶିକ୍ଷକଙ୍କର ମୂଳ ପଦବୀକୁ ଅପଗ୍ରେଡ୍ କରି ଲେଭେଲ 9 ଅନୁଯାୟୀ ମୂଳ ବେତନ 35,400 ଟଙ୍କା ଦିଆଯାଉ। ସେହିପରି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ପ୍ରଥା ଉଚ୍ଛେଦ କରି 2001 ମସିହାରୁ ଏଯାଏ କାର୍ଯ୍ୟରତ ସବୁ ଶିକ୍ଷକଙ୍କର ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା ସହିତ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ ପାଇଁ ଦାବି କରିଛି ମହାସଂଘ। ଶୀଘ୍ର ଦାବି ପୂରଣ ନ ହେଲେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ମହାସଂଘ ଚେତାବନୀ ଦେଇଛି। ପୂର୍ବରୁ ପ୍ରାଥମିକ ଶିକ୍ଷକ ନିଯୁକ୍ତି ବେଳେ ମ୍ୟାଟ୍ରିକ୍ ସିଟି ଯୋଗ୍ୟତା ଥିଲା। ପରବର୍ତ୍ତୀ ସମୟରେ ଏହି ଯୋଗ୍ୟତାକୁ ଇଣ୍ଟରମିଡିଏଟ୍ ସିଟି କରାଯାଇଛି, କିନ୍ତୁ ଏବେ ସୁଦ୍ଧା ଗ୍ରେଡ୍ ପେ ଯାହା ଥିଲା ତାହା ରହିଛି। ରାଜ୍ୟରେ କାର୍ଯ୍ୟରତ 1,50,000ରୁ ଅଧିକ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଦାବି ନେଇ ସରକାରଙ୍କୁ ବାରମ୍ବାର ଜଣାଇଛନ୍ତି। 2022 ମସିହାରୁ ସବୁ ପ୍ରାଥମିକ ଶିକ୍ଷକ ଦୁଇ ଦଫା ଦାବିରେ ବିଭିନ୍ନ ସମୟରେ ଆନ୍ଦୋଳନ ଏବଂ ଆଲୋଚନା ଜାରି ରଖିଛନ୍ତି। ହେଲେ ଏଯାଏ ସରକାର ଦାବି ପୂରଣ କରୁନଥିବାରୁ ପ୍ରାଥମିକ ଶିକ୍ଷକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ଯାଏ ଆନ୍ଦୋଳନ ଜାରି ରହିବ ବୋଲି ମହାସଂଘ ଚେତାବନୀ ଦେଇଛି।
ଯେଉଁ ଅସୁବିଧା ଭିତରେ 24 ବର୍ଷ ଧରି ପ୍ରାଥମିକ ଶିକ୍ଷକ ବଞ୍ଚିଛି, ତାର ପ୍ରତିବାଦରେ ଯେଉଁ ଦୁଇଟି ଦାବି ଅଛି, ସେ ଦାବି ହାସଲ ନ କଲା ପର୍ଯ୍ୟନ୍ତ ରାଜରାସ୍ତାରୁ କେହି ହଟିବେ ନାହିଁ। ଆବଶ୍ୟକ ପଡ଼ିଲେ ସୋମବାର ଠାରୁ ସମସ୍ତ ଶିକ୍ଷକ ଓଡ଼ିଶାରେ ମାସ୍ ଲେମି ବିଦ୍ୟାଳୟ ବନ୍ଦ କରିବାକୁ ବାଧ୍ୟ ହେବେ। ଆମେ ଚାହୁଁନାହୁଁ କୁନି କୁନି ଛାତ୍ରଛାତ୍ରୀମାନଙ୍କର ଶିକ୍ଷାଦାନ ବ୍ୟାହତ ହେବା ପାଇଁ, କିନ୍ତୁ ଯେହେତୁ ଆମର ପେଟପାଟଣାର କଥା, ଶିକ୍ଷକ ଟିକେ ମାନସିକ ଅଶାନ୍ତି ଭିତରେ ଅଛି, ଦାବି ହାସଲ ନହେଲା ପର୍ଯ୍ୟନ୍ତ ଏ ରାଜରାସ୍ତା ଛାଡ଼ିବେ ନାହିଁ, ଏ ସଂକଳ୍ପ ସମସ୍ତ ଶିକ୍ଷକ ନେଇସାରିଛନ୍ତି।
ଆମର ଯେଉଁ ଦୁଇଟି ମୁଖ୍ୟ ଦାବି ରହିଛି, ସେ ଆମର ଯୁକ୍ତିଯୁକ୍ତ। ମୁଁ କାହା କଥା କହିବି? ବର୍ତ୍ତମାନ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ରହିଛନ୍ତି, ସେ ବା 2022 ମସିହାରେ ଯେତେବେଳେ ଅପୋଜିସନ ପାର୍ଟିରେ ଥିଲେ, ସେ ସେତେବେଳେ ଆମର ଏଇ ମହା ଆନ୍ଦୋଳନରେ ସାମିଲ ହେଇଥିଲେ। ନିଜେ ଆମ ସାଙ୍ଗରେ ଆସିକି କହିଥିଲେ ଆମର ଯେଉଁ ମୁଖ୍ୟ ଦୁଇଟି ଦାବି ରହିଛି ସେ ଯୁକ୍ତିଯୁକ୍ତ ବୋଲି। ସେ ତ ହୃଦବୋଧ କରିପାରିଥିଲେ ସେତେବେଳେ। ଏବେ ତାଙ୍କର ସେ ପ୍ରତିଶ୍ରୁତି କୁଆଡ଼େ ଗଲା? ବର୍ତ୍ତମାନ ବି ଯଦି ସେ ଆମର ଦାବିକୁ ପୁରା ନ କରୁଛନ୍ତି, କାଲି ଯେମିତି ଆପଣ ଦେଖିଥିବେ କୋଣ ଅନୁକୋଣରୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଲକ୍ଷାଧିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଯେଉଁ ମହା ଆନ୍ଦୋଳନ ହେଇଥିଲା, ରାତିରେ ମଧ୍ୟ ଏଠି ମାନେ ଅହରାତ୍ର ରହିକି ଆନ୍ଦୋଳନ ଚାଲିଥିଲା। ବର୍ତ୍ତମାନ ବି ଆପଣ ଯେମିତି ଦେଖୁଛନ୍ତି ଏଇଭଳିଆ ଚିତ୍ର, ଏଇଭଳିଆ ଆପଣ ଲାଇଭ୍ କରିକି ପୁଣି ଆପଣ ଦେଖେଇବେ, ଏମିତି ବଳବତ୍ତର ରହିବ ଯଦି ସରକାର ଆମର ଦାବି ପୁରା ନ କରନ୍ତି।
2017 ମସିହାରୁ high power committee, steering committee, ମନ୍ତ୍ରୀସ୍ତରୀୟ କମିଟି, ସଚିବ ସ୍ତରୀୟ କମିଟି, ଏମିତି ଅନେକ କମିଟି କହିକି ଆମକୁ ଭୁଆଁ ବୁଲା ଯାଇଛି। କିନ୍ତୁ ବର୍ତ୍ତମାନ ଆଉ କୌଣସି କମିଟି, ଯେଉଁ ନୂଆ କମିଟି ଯେଉଁ ଗଠନ କରିଛନ୍ତି, 6 ମାସ ସମୟ ନେଇଛନ୍ତି। ଏମିତି ଅନେକ କମିଟି ଗଲାଣି। ପୂର୍ବ 6 ମାସ ପୂର୍ବରୁ ମଧ୍ୟ ଆମେ ଗୋଟେ ଆଲୋଚନାକୁ ଯାଇଥିଲୁ, ଏଟା ଗୋଟେ ସଚିବ ସ୍ତରୀୟ କମିଟି ଥିଲା, କିଛି ଫଳ ଆଜି ପର୍ଯ୍ୟନ୍ତ ମିଳିନାହିଁ। ତେଣୁ ଆମେ ଆଉ କୌଣସି ପ୍ରକାର ପ୍ରତିଶ୍ରୁତି ଶୁଣିବୁ ନାହିଁ କିମ୍ବା କୌଣସି କମିଟିକୁ ବିଶ୍ୱାସ କରିବୁ ନାହିଁ। ଆମେ ଆନ୍ଦୋଳନ ଚାଲିବ, ଦାବି ପୂରଣ ହେବ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। କୌଣସି ପରିସ୍ଥିତିରେ ଆମେ ଏଠୁ ହଟିବୁ ନାହିଁ, ମାସ୍ ଲିଭରେ ଆନ୍ଦୋଳନ ଚାଲିବ।
ଅଧିକ ଆଲୋଚନା କରିବା, ସୂଚନା ନେବା ଅରୁନ୍ଧତୀ ମଲ୍ଲିକ, ଭୁବନେଶ୍ୱର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, ଶୀତ କାକର ଯେଭଳି ଭାବରେ ବର୍ତ୍ତମାନ ସମୟରେ ରାଜଧାନୀର ଚିତ୍ର ଆମେ ଦେଖିବାକୁ ପାଉଛେ, ସକାଳୁ ସକାଳୁ ଇଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଯେ ରାଜରାସ୍ତାରେ ଶିକ୍ଷକ ମହାସଂଘ ଓହ୍ଲାଇଛି ଏବଂ ଦାବି ଯେଉଁଭଳି ଭାବରେ ରଖୁଛନ୍ତି, 2022 ଠାରୁ ଇଏ ଦାବି ରହିଆସିଛି। ଏବେ କ'ଣ ରୂପରେଖ ରହିବ, ଆଗାମୀ ସମୟରେ କ'ଣ ରୂପରେଖ ରହିବ, ସେମାନଙ୍କର ଦାବି ଯାହା ରହିଛି ଆଲୋଚନା କରାଯିବ ନା ନାହିଁ, ଏ ତମାମ ଚିତ୍ର କ'ଣ ଆସୁଛି ଅରୁନ୍ଧତୀ?
ଦେଖନ୍ତୁ ମଧୁସ୍ମିତା, ଯଦି ଆମେ କହିବା 2 ଦିନରେ ପହଞ୍ଚିଛି ଶିକ୍ଷକମାନଙ୍କର ଏ ଆନ୍ଦୋଳନ। ରାଜରାସ୍ତାରେ ଶିକ୍ଷକ ଲୋୟର ପିଏମଜିର ପରିସରରେ ଆମେ ଆପଣଙ୍କୁ ଦେଖାଉଛୁ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଲୋୟର ପିଏମଜିର ଏଇଠି 2 ଦିନ ହେଲା ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶିକ୍ଷକମାନେ ଆସିକି ବସିଛନ୍ତି, ଦୁଇ ଦଫା ଦାବି ନେଇକି ବସିଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କାଲି ଶୀତ କାକର ରାତିରେ ମଧ୍ୟ ଏମାନେ ରାତି ଯାକ ବସିଥିଲେ ଆଉ ଦାବି ସରକାରଙ୍କୁ ଜଣାଇଛନ୍ତି। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡାମ, କ'ଣ କହିବେ, 2 ଦିନ ହେଲା ଆପଣଙ୍କ ଆନ୍ଦୋଳନ ପହଞ୍ଚିଲା, ଗତକାଲି ରାତିରେ ମଧ୍ୟ ଆପଣମାନେ ଶୀତ କାକରରେ ଏଠି ବସିଥିଲେ, କ'ଣ ରହିଛି ଆପଣଙ୍କ ଦାବି, ସରକାରଙ୍କୁ ଜଣାଇଛନ୍ତି?
ଦେଖନ୍ତୁ, ଆମେ ବାରମ୍ବାର ସରକାରଙ୍କ ସହିତ ଆଲୋଚନା କରିଛୁ, ସରକାର ମଧ୍ୟ ଆମର ଦାବି ପ୍ରତି ଅବଗତ ଅଛନ୍ତି। ଆମର ମୁଖ୍ୟ ଦୁଇଟା ଦାବି ରହିଛି, କେନ୍ଦ୍ରୀୟ ହାରରେ 4200 ଗ୍ରେଡ୍ ପେ ଆମର ଦାବି ରହିଛି, ଆଉ ରହିଛି ଯେଉଁ 2001 ଠାରୁ ଠିକା ଅବଧି ଯେଉଁ 6 ବର୍ଷ ରହିଛି ସେଇଟାକୁ ଆମକୁ ମାନେ ସର୍ଭିସ ପିରିୟଡ଼ରେ କାଉଣ୍ଟ କରିବା ଆମର ଦାବି ରହିଛି। ଦୁଇଟା ମୁଖ୍ୟ ଦାବି ରହିଛି। ଦେଖୁଛନ୍ତି କାଲିଠୁ ଆମର ଲକ୍ଷାଧିକ ଶିକ୍ଷକ ଏ ରାଜରାସ୍ତାରେ ଶୀତ ରାତିରେ ମଧ୍ୟ ପଡ଼ି ରହିଥିଲେ, ମହିଳା ଶିକ୍ଷୟିତ୍ରୀମାନେ ମଧ୍ୟ ପଡ଼ି ରହିଥିଲେ। ଦେଖନ୍ତୁ ଏ ସ୍ଥିତିରେ ମଧ୍ୟ ସ୍କୁଲରେ ଅଚଳାବସ୍ଥା ଜାରି ରହିଛି କହିଲେ ଚଳେ।
ଆଉ ବାରମ୍ବାର ଆପଣମାନଙ୍କ ଜରିଆରେ ମଧ୍ୟ ଆମେ ସରକାରଙ୍କୁ ନିବେଦନ ରଖିଛୁ। ସରକାର ଆମର ଦାବି ପ୍ରତି ଅବଗତ ଅଛନ୍ତି। କେଉଁଠି ନା କେଉଁଠି ସରକାରଙ୍କର କିଛି ଉଦାସୀନ ଭାବ ବୋଧେ ଆମେ ଉପଲବ୍ଧି କରୁଛୁ, ଯାହାଫଳରେ ଆଜିକୁ ରାଲି 2 ଦିନ ହେଲାଣି ଏ ରାଲି ଚାଲିଛି।
ଭାବରେ 2 ଦିନ ହେଲାଣି ସେମାନେ ରାଜରାସ୍ତାରେ ବସିଛନ୍ତି। ଆଜ୍ଞା, କ'ଣ କହିବେ, ଏଥିରେ ପିଲାମାନଙ୍କ ପାଠ ପଢ଼ାରେ ଅବହେଳା ହେଉନି ଆପଣମାନେ ଯେଉଁ ଆସି ବସିଛନ୍ତି ଧାରଣାରେ?
ପିଲାମାନଙ୍କର ପାଠପଢ଼ାରେ କିଛି ଅବହେଳା ହେବାର ନାହିଁ। ସରକାର ଜାଣି ଜାଣି ଏ ବ୍ୟବସ୍ଥା କରୁଛନ୍ତି। 2001 ମସିହାରୁ ଆଜି ପର୍ଯ୍ୟନ୍ତ ଶିକ୍ଷକମାନେ ବାରମ୍ବାର ହେଉଛି ସରକାରଙ୍କ ସହିତ ଆଲୋଚନା କରି ଆସିଛନ୍ତି, ବିଭିନ୍ନ ସରକାର ସହିତ, କିନ୍ତୁ ସବୁ ସମୟରେ ପ୍ରତାରଣା କରିଚାଲିଛନ୍ତି ସରକାର। ଆଜି ପର୍ଯ୍ୟନ୍ତ ଠିକା ଉଚ୍ଛେଦ କଲେ, କିନ୍ତୁ ଆମର ପ୍ରାଇମେରୀ ସେକ୍ଟରରେ ଉଚ୍ଛେଦ କଲେ ନାହିଁ। 4200 ଗ୍ରେଡ୍ ପେ କହିକି ବାରମ୍ବାର ଧପଉଛନ୍ତି, କିନ୍ତୁ 2200 ଗ୍ରେଡ୍ ପେ ରଖିଛନ୍ତି। ଜଣେ ପିଇଟି ହେଉଛି ପାଉଛି 24 4200 ଟଙ୍କା, କିନ୍ତୁ ଆମର ଜଣେ ପ୍ରାଇମେରୀ ଟିଚର ପାଉଛି ହେଉଛି କ'ଣ ନା ହେଉଛି 2200 ଟଙ୍କା। ତ ଏଇ ଯେଉଁ କୃତା ମାନେ ବ୍ୟବସ୍ଥା ଚାଲିଛି, ଆକୁ ଆମେ ଶିକ୍ଷକମାନେ ବିରୋଧ କରୁଛୁ ଯେ ତୁରନ୍ତ ଆମର ଦୁଇଟି ଯାକ ଦାବିକି ଯେ ଶୀଘ୍ର ହେଉଛି ପୂରଣ କରନ୍ତୁ, ନହେଲେ ଶିକ୍ଷକମାନେ ଏଇଭଳି ରାଜରାସ୍ତାରେ ବସିଛନ୍ତି, ବସିବେ।
ନିହାତି ଭାବରେ ଶିକ୍ଷକମାନେ ରାଜରାସ୍ତାରେ ବସିଛନ୍ତି, ଦାବି କରିଛନ୍ତି ଦୁଇ ଦଫା ନେଇକି। ମ୍ୟାଡାମ, କ'ଣ କହିବେ ଆପଣ, ଯଦି ଦାବି ପୂରଣ ସରକାର ନ କରନ୍ତି କ'ଣ କରିବେ ବୋଲି ଭାବୁଛନ୍ତି?
ମ୍ୟାଡ଼ାମ ଦେଖନ୍ତୁ, ଏଇ ଯେଉଁ ଆନ୍ଦୋଳନ 2 ଦିନ ଧରି ଚାଲିଛି, 17 ମସିହାରେ ମଧ୍ୟ ହେଇଥିଲା। ମାଟ୍ରିକ ସିଟିକୁ ପୋଷ୍ଟ ଅପଗ୍ରେଡେସନ୍ କରିକି +2 ସିଟି ଗଲେ, କିନ୍ତୁ ଆମର ଗ୍ରେଡ୍ ପେରେ କୌଣସି ଚେଞ୍ଜ କଲେ ନାହିଁ। ପୁଣି ଥରେ ପରେ ଥରେ ଏମିତି କ୍ୟାଡର ରୁଲ୍ ଚେଞ୍ଜ କରିକି ଆମକୁ ପ୍ରତାରଣା ଦେଇ ଚାଲିଛନ୍ତି, କିନ୍ତୁ ଆମର ଯେଉଁ ନୈତିକ ହକ୍ 22ଟି ରାଜ୍ୟରେ 42 ଗ୍ରେଡ୍ ପେ ସେଟାକୁ ଦେଉନାହାନ୍ତି। ସେଥିପାଇଁ ଆମେ ଏଇ ଆନ୍ଦୋଳନକୁ ଆହୁରି ଜୋରଦାର କରିବୁ। ଯେଉଁମାନେ ଏବେ ବି ଶିକ୍ଷା ମାନେ ସ୍କୁଲମାନଙ୍କରେ ଅଛନ୍ତି, ସେମାନେ ବାଧ୍ୟ ହେବେ ସେମାନେ ଆସିକି ଆମ ରାଜରାସ୍ତାରେ ଯୋଗ ଦେବା ପାଇଁ। ଆହୁରି ଏହାକୁ ଆନ୍ଦୋଳନ ଦୃଢ଼ତର କରିବୁ ବୋଲି ଆମେ କହୁଛୁ।
ନିହାତି ଭାବରେ ଯେଉଁଭଳି ଭାବରେ ସେମାନେ ଜିଦ୍ରେ ବସିଛନ୍ତି, ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ସେମାନେ ଏଠୁ ଉଠିବେ ନାହିଁ ବୋଲି। ଆଜ୍ଞା, କ'ଣ କହିବେ, ଦାବି ପୂରଣ ପାଇଁ ସରକାରଙ୍କୁ ଜଣାଇଥିଲେ?
ନିଶ୍ଚିତ ଭାବରେ ଗତକାଲିଠାରୁ ଶୀତ କାକର ଏ ଖରାରେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବସିଛନ୍ତି, ଲକ୍ଷ ଶିକ୍ଷକ ରାଜରାସ୍ତାରେ ବସିଛନ୍ତି। କିନ୍ତୁ ସରକାର ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର ଅଛି ଏବଂ ବିଧାନସଭାରେ ତୁରନ୍ତ ଘୋଷଣା କରିବାର ଅଛି। ତେଣୁ ଆମେ ଯେ ପର୍ଯ୍ୟନ୍ତ ଦାବି ହାସଲ ହେଇନି ରାଜରାସ୍ତା ଛାଡ଼ିବୁ ନାହିଁ।
ବିଲକୁଲ, ଦାବି ପୂରଣ ଯେପର୍ଯ୍ୟନ୍ତ ହେଇନାହିଁ ସେ ପର୍ଯ୍ୟନ୍ତ ରାଜରାସ୍ତା ସେମାନେ ଛାଡ଼ିବେ ନାହିଁ। ଏ ଆନ୍ଦୋଳନ ଆହୁରି ଆଗକୁ ନେବେ ଏ ନେଇ ମଧ୍ୟ ଚେତାବନୀ ଦିଆଯାଉଛି ଏବଂ ଖୁବ୍ ଶୀଘ୍ର ସରକାର ଆଲୋଚନା କରନ୍ତୁ ଏବଂ ଦାବି ପୂରଣ ହେଉ, ଏହା ହିଁ ସେମାନଙ୍କର ରହୁଛି ମୁଖ୍ୟତଃ କଥା। ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ ତମାମ ସୂଚନା ପାଇଁ। ଅରୁନ୍ଧତୀ ମଲ୍ଲିକ, ଭୁବନେଶ୍ୱର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।